ବୋରିଗୁମା ବ୍ଲକ କାଠରଗୋଡ଼ା ଗାଁରେ ଗ୍ୟାସ୍ ସିଲିଣ୍ଡର ଫାଟି ଜଣେ ଗୁରୁତର ସୁଶାନ୍ତ ଜୟପୁର ମେଡିକାଲକୁ ସ୍ଥାନାନ୍ତର। ଫାଷ୍ଟଫୁଡ ଦୋକାନରେ ରୋଷେଇ ବେଳେ ହଠାତ୍ ଫାଟି ଯାଇଥିଲା ଗ୍ୟାସ୍ ସିଲିଣ୍ଡର। ରାଉରକେଲାରେ ନକଲି ମୋବିଲ କାରଖାନା ଠାବ। ନକଲି ଇଞ୍ଜିନ୍ ଅଏଲ୍ ଡବା ସହିତ ଷ୍ଟିକର ପୋଡ଼ା ମୋବିଲ ଜବତ। 70 ଟଙ୍କା ଖର୍ଚ୍ଚ କରି ବିକ୍ରି ହେଉଥିଲା 400 ଟଙ୍କାରେ। ଦୁଇ ଜଣଙ୍କୁ ଗିରଫ କଲା ବିଶ୍ରା ପୋଲିସ। ଓଏସ୍ ବାବୁଙ୍କର ଲଭ୍, ସେକ୍ସ ଏବଂ ଧୋକା ଘଟଣା। ଥାନାରେ ଆପୋଷ ବୁଝାମଣା ପରେ ପୀଡ଼ିତାଙ୍କୁ ଘରକୁ ନେଲେ ଆଲବର୍ଟ ହଂସଦାଙ୍କ ପରିବାର। ନ୍ୟାୟ ପାଇବା ସହିତ ନିଜ ଶାଶୁଘରକୁ ଯାଇ ବେଶ୍ ଖୁସି ଯୁବତୀ। ରାଜନୀତିରୁ ସନ୍ନ୍ୟାସ ନେବେ ନିରଞ୍ଜନ ପଟ୍ଟନାୟକ। କେନ୍ଦୁଝରରେ କଂଗ୍ରେସ ସମ୍ମିଳନୀରେ ଏଭଳି ଦେଲେ ସୂଚନା। କହିଲେ ବୟସ ହୋଇଗଲାଣି, ଏଥର ପୁଅକୁ ଛାଡ଼ିବେ ରାସ୍ତା। ସେପଟେ ଜୟଦେବ ଜେନା କହିଲେ ଆମ ଘରର ମୁଖିଆଙ୍କୁ ଛାଡ଼ିବୁନି। ଏବଂ କାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଣ୍ଟିଲ ନୀଳମାଧବ ପୀଠ ଏବଂ କାଳିଆପଲ୍ଲୀକୁ ଯିବାର କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ଏବଂ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।